ସାଜିଲା ବନ୍ଧୁ, ରକ୍ତମୁଖା ହୋଇଗଲା। ସାମାନ୍ୟ କଥାରୁ ସାଙ୍ଗର ଜୀବନ ନେବାକୁ ବି ପଛାଇଲାନି। ଚାହୁଁ ଚାହୁଁ ସାଙ୍ଗ ଉପରକୁ ଚଳାଇଲା ଗୁଳି। ଏଭଳି ଅଭାବନୀୟ କାଣ୍ଡ ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ସିମ୍ବିଲା ଗାଁରେ। ସିମ୍ବିଲା ଗାଁରେ ଏକ ପୋଖରୀ ଅଛି। ତାରି କୂଳରେ ବିନୋଦ ପାତ୍ର ଏବଂ ପୂର୍ଣ୍ଣଚନ୍ଦ୍ର ସାଙ୍ଗମାନଙ୍କ ସହ ସବୁଦିନ ଖଟି ଜମାନ୍ତି। କିଛି ସମୟ ଧରି ବାର୍ତ୍ତାଳାପ ଚାଲିଥିବା ବେଳେ ଉଭୟଙ୍କ ମଧ୍ୟରେ ମନାନ୍ତର ଘଟିଥିଲା। ଠିକ୍ ସେହି ସମୟରେ ହଠାତ୍ ଫୁଟିଲା ଗୁଳି। ପୂର୍ଣ୍ଣଚନ୍ଦ୍ରଙ୍କ କଥାରେ ରାଗିଯାଇ ବିନୋଦ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଗୁଳିର ପ୍ରଚଣ୍ଡ ଶବ୍ଦରେ ସବୁକିଛି ଯେପରି କ୍ଷଣକ ପାଇଁ ସ୍ତବ୍ଧ ହୋଇଯାଇଥିଲା। ପୂର୍ଣ୍ଣଚନ୍ଦ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୂର୍ଣ୍ଣଚନ୍ଦ୍ରଙ୍କୁ ଉଦ୍ଧାର କରି ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। କେନ୍ଦୁଝରରୁ ହେମନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।